ବାରିପଦା ରଥଯାତ୍ରା ବେଳେ ଦେଖିବାକୁ ମିଳିଛି ଅତ୍ୟନ୍ତ ଅମାନବିକ ଦୃଶ୍ୟ। ଲୋକଙ୍କ ଭିଡ଼ ଭିତରେ ଦର୍ଶନ କରିବାକୁ ଆସିଥିବା ଯୁବତୀମାନଙ୍କୁ ମିଳିତ ଭାବରେ ଅସଦାଚରଣ କରାଯାଉଥିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି, ଜୁଲାଇ 16 ତାରିଖରେ ରଥମେଳା ଲାଗିଥିବା ବେଳେ ଭିଡ଼ର ସୁଯୋଗ ନେଇ କିଛି ଯୁବକ ଅସଦାଚରଣ କରୁଛନ୍ତି। ଯୁବତୀମାନେ ଏଭଳି ଏକ ଅସୁବିଧାରେ ପଡ଼ି ଭିଡ଼ରୁ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ କିଛି ଲମ୍ପଟ ଯୁବକ ସେମାନଙ୍କ ଶରୀରକୁ ଛୁଇଁବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି। ଜାଣିଶୁଣି ସେହି ଲମ୍ପଟ ଯୁବକମାନେ ଯୁବତୀମାନଙ୍କୁ ଘେରି ଏଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି। ଅତି ଅସହାୟ ଅବସ୍ଥାରେ ଝିଅମାନେ ଇଜ୍ଜତ ବଞ୍ଚାଇ ସେଠାରୁ ଖସିବାରେ ସଫଳ ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଏନେଇ ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରିପଦାରେ 15 ତାରିଖ ଦିନ ଦେବୀ ସୁଭଦ୍ରାଙ୍କ ରଥଟଣା ପରେ ତା ପରଦିନ ମେଳା ସମୟରେ ଏହି ଘଟଣା ଘଟିଛି। ପୋଲିସ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ତେବେ ଏହି ଯୁବକମାନେ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି। ପୂର୍ବରୁ ଯୁବକମାନେ ଯୋଜନା କରି ମେଳାରେ ଏପରି କାଣ୍ଡ ଘଟାଇବା ପାଇଁ ଏକାଠି ହୋଇଥିବା ପରି ମନେ ହେଉଛି ଏବଂ ଭିଡ଼ର ସୁଯୋଗ ନେଇ ଝିଅମାନଙ୍କୁ ଅସଦାଚରଣ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ଦୋଳ ଗୋବିନ୍ଦ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୁହାଯାଉଛି ଯେ ରଥଯାତ୍ରାର ମେଳା ଲାଗିଥିବା ବେଳେ ଏଭଳି ସେହି ସମୟର ଦୃଶ୍ୟ। ତେବେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, କେଉଁଭଳି ଭାବେ ଯେତେବେଳେ ଭିଡ଼ରେ ଝିଅମାନେ ଯାଉଛନ୍ତି, କିଛି ଯୁବକ ରହିଛନ୍ତି ଯେଉଁମାନେ କି ବାରମ୍ବାର ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କ ଶରୀରକୁ ଛୁଇଁବା ପାଇଁ ମଧ୍ୟ ଗୋଟିଏ ଉଦ୍ୟମ କରୁଛନ୍ତି, ଯାହା ଦେଖିବାକୁ ମଧ୍ୟ ମିଳିଛି। ତେବେ ସେଇ ଯୁବକମାନଙ୍କର ପରିଚୟ କଣ? ସେମାନଙ୍କୁ ଗିରଫ କରାଯାଇଛି କି, ଯେଉଁ ଯେଉଁ ଯୁବକ ଏଥିରେ ସମ୍ପୃକ୍ତି ରହିଛନ୍ତି?
ହଁ, ଦେଖନ୍ତୁ ଲିପି, ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି ଯେ ଭାଇରାଲ ଭିଡିଓ ଏବେ ବିଭିନ୍ନ ଗଣମାଧ୍ୟମରେ ସବୁବେଳେ ସଚେତନତାର ବାର୍ତ୍ତା ଦେଉଥିବା ବେଳେ ମଧ୍ୟ କିଛି ଯୁବକମାନଙ୍କ ପକ୍ଷରେ ଏହାର କୌଣସି ଫରକ ଦେଖିବା ପାଇଁ ମିଳୁନାହିଁ। ବିଭିନ୍ନ ସମୟରେ ବାରମ୍ବାର ସେଇ ଭୁଲ ସମସ୍ତେ କରିଚାଲିଛନ୍ତି ଭାଇରାଲ ଭିଡିଓକୁ ନେଇ। ତ ଏବେ ଯୋଉ ଭାଇରାଲ ଭିଡିଓ କଥା ଆମେ ଏବେ କହୁଛୁ, ଏହା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ବୋଲି କୁହାଯାଉଛି। ବାରିପଦାର ରଥଯାତ୍ରା ଯୋଉ ମେଳା ଚାଲିଛି, ମେଳା ମଧ୍ୟର ଭିଡିଓ ବୋଲି କୁହାଯାଉଛି। ଦେଖନ୍ତୁ, ମୁଁ ତ ପ୍ରଥମେ କହିବା ପାଇଁ ଚାହିଁବି, ଯୋଉ ଯୁବତୀମାନେ ଏଥିରେ ଶିକାର ହେଇଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି। ଯେହେତୁ ଅଭିଯୋଗ ହେଇନି ଯେ, କିନ୍ତୁ ଭିଡିଓ ଗୋଟେ ଭାଇରାଲ ହେବାରେ ଲାଗିଛି, ଗୋଟିଏ ଗୋଟିଏ ପରେ ଦୁଇଟି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେଣୁ ପୋଲିସ ତା ନିଜ ପଟୁ ଏକ ମାମଲା ରୁଜୁ କରି 3 ଜଣ ଯୁବକକୁ ଗିରଫ କରିଛି ଏବଂ ଗତକାଲି ସେମାନଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି। ଲିପି।
ତେବେ ଦୋଳଗୋବିନ୍ଦ, ଯେଉଁଭଳି ଭାବେ ଆମେ ଯଦି ଦେଖିବା, ନିର୍ଦ୍ଦିଷ୍ଟ କିଛି ଜଣ ରହିଛନ୍ତି ଯେଉଁମାନେ କି ପୁଣି ଥରେ ଗୋଟିଏ ଯୁବତୀ ଯେତେବେଳେ ଝିଅଟି ସେଇ ବାଟ ଦେଇ ଯାଉଛି, ତାକୁ ଅସଦାଚରଣ କରୁଛନ୍ତି, ଯେତେବେଳେ ତାପରେ ଆଉ 2 3 ଜଣ ଆସୁଛନ୍ତି, ଏମାନେ ପୁଣି ବୁଲିକି ଯାଇ ସେମାନଙ୍କୁ ଅସଦାଚରଣ କରୁଛନ୍ତି। ପ୍ରକୃତରେ ତାଙ୍କ ଭିତରେ ଗୋଟିଏ ଯୋଉ କୁହାଯିବ କି ଗ୍ରୁପ ରହିଛି କି, ସେମାନେ ଗୋଟିଏ ପ୍ରକାର କଥା ହୋଇକି ଏଭଳି କାଣ୍ଡ ଘଟାଇବା ପାଇଁ ଆସିଛନ୍ତି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ମୁଁ ତ କହିବା ପାଇଁ ଚାହିଁବି ଯେ ଯେହେତୁ ବାରିପଦା ସହରରେ ଯୋଉ ରଥ ବର୍ତ୍ତମାନ ରଥ ମେଳା ଚାଲିଛି, ଏଠି ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ହୁଏ। ଯେହେତୁ ଏଠାରେ ବାରିପଦାରେ ଯୋଉ ରୀତିନୀତି ରହିଛି ବା ପରମ୍ପରା ରହିଛି, ପରମ୍ପରା ଅନୁସାରେ ମା ସୁଭଦ୍ରାଙ୍କ ରଥକୁ ବା ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ତେଣୁ ବିଶେଷ କରି ମହିଳାମାନଙ୍କର ଭିଡ ଏଠାରେ ଜମିଥାଏ। ତେଣୁ ଯୋଉ ବଡ଼ଦାଣ୍ଡକୁ ଯୋଉ କନେକ୍ଟ କରୁଛି, ଯୋଉ ରୋଡ ସବୁ ରହିଛି, ଆପଣଙ୍କର କେଏମବିଏମ ହଉ ବା ମେନ୍ ରୋଡ ଏସବିଆଇ ରୋଡ ହଉ, ଆମର ବାଲେଶ୍ୱର ଗୋଲେଇ ପଟୁ ରୋଡ ହଉ, ଆମର ଅମ୍ବିକା ମନ୍ଦିର ପାଖରୁ ଆରମ୍ଭ କରି ଆମର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଥାଏ। ତ ତେଣୁ ତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏଭଳିଆ କାଣ୍ଡ ଘଟେଇଛନ୍ତି। ନିଶ୍ଚିତ ଭାବରେ ଯୋଉ ଆପଣ କହୁଥିଲେ ଯେ ସେମାନେ ପ୍ଲାନିଂ କରି ବା ଏକ ଗ୍ରୁପ ତିଆରି କରି ଏଭଳିଆ ଘଟଣା ଘଟୁଛନ୍ତି, ଯୋଉଭଳି ଭିଡିଓରେ ଯୋଉ ସ୍ପଷ୍ଟ ଜଣାଯାଉଛି, ଯେମିତି 4-5 ଜଣ ଅସାମାଜିକ ଯୁବକ ଯୁବତୀମାନଙ୍କୁ ଘେରି ରଖି ଯୋଉ ଭଳିଆ ଭାବରେ ସେମାନଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି ବା ଅସଦାଚରଣ କରୁଛନ୍ତି, ନିଶ୍ଚିତ ଭାବରେ ତାର ପ୍ରମାଣ ସାମ୍ନାକୁ ଆସୁଛି। ଯୋଉ 3 ଜଣ ଯୁବକକୁ ଯୋଉ ପୋଲିସ ଯୋଉ ଗିରଫ କରିଛି, ତାହା ମଧ୍ୟ ବାରିପଦା ସହରର ବୋଲି ଜଣାପଡିଛି। ବାରିପଦା ସହର ପଡାଅସ୍ତିଆ ଅଞ୍ଚଳର ଚନ୍ଦନ ବେହେରା, ନବକିଶୋର ବେହେରା ଓ ଦେବରାଜ ଦାସ ବୋଲି ମଧ୍ୟ ଜଣାପଡିଛି। ଲିପି।
ନିହାତି ରୂପେ ଦୋଳଗୋବିନ୍ଦ ଯାହା ସୂଚନା ଦେଉଥିଲେ କି ସେମାନଙ୍କର ପରିଚୟ ମଧ୍ୟ ମିଳିଛି, 3 ଜଣଙ୍କୁ ଏହି ଘଟଣାରେ ଗିରଫ ମଧ୍ୟ କରାଯାଇଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ମୋ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ତେବେ ସଂଗ୍ରାମ, ଆପଣ ଜାଣିଥିବେ ଯେତେବେଳେ ରଥଯାତ୍ରା ଆସେ ସେତେବେଳେ ବାରିପଦାରେ ସୁଭଦ୍ରା ରଥ ଟାଣିବା ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ରହିଛି। ମହିଳାମାନେ କେବଳ ସୁଭଦ୍ରା ରଥ ଟାଣିଥାନ୍ତି, କିନ୍ତୁ ଯେତେବେଳେ ମହିଳାମାନେ ଏହି ରଥ ଟାଣିବା ପାଇଁ ଆସିଛନ୍ତି ତାଙ୍କୁ ଏମିତି ଅସଦାଚରଣ କରାଯାଉଛି। ପ୍ରକୃତରେ ଯେ ମହିଳାକୁ ନେଇ ସମ୍ମାନ କଥା କୁହାଯାଉଛି, ମହିଳାର ସୁରକ୍ଷା କଥା କୁହାଯାଉଛି ଅନେକ ସମୟରେ, ତାପରେ ଇଏ ଏକ ପ୍ରଶ୍ନ ନା ନାହିଁ?
ନିଶ୍ଚିତ ଭାବରେ ଲିପି, କୁହାଯାଇଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା, ଅର୍ଥାତ୍ ନାରୀ ଯେଉଁଠି ପୂଜା ପାଏ ଦେବତା ସେଠି ବିଚରଣ କରନ୍ତି। ବାରିପଦାର କଥା ଆପଣ ଦେଖନ୍ତୁ, ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କର ସ୍ଥିତି ଅଧିକ ଉପରେ, ଏକଥା ଦର୍ଶାଇବା ପାଇଁ କେଉଁ ଆବାହମାନ କାଳରୁ ଏଠି ନାରୀମାନେ, ମହିଳାମାନେ କେବଳ ସୁଭଦ୍ରାଙ୍କ ରଥ ଟାଣନ୍ତି। ଏ ପରମ୍ପରା ଓଡ଼ିଶାର ବା ବିଶ୍ୱରେ ବୋଧହୁଏ ଅନ୍ୟ କୌଣସି ଜାଗାରେ ଖୁବ୍ ବିରଳ ବୋଲି କୁହାଯାଇପାରିବ। ପୁରୀରେ ଯେତେବେଳେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀ କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ତିନି ରଥକୁ ପୁରୁଷ ମହିଳା ସମସ୍ତେ ଟାଣି ଟାଣି ନିଅନ୍ତି। ମହିଳାମାନେ ଆମ ସମାଜରେ ଅଗ୍ରଗଣ୍ୟ ଭୂମିକା ଅବଲମ୍ବନ କରନ୍ତି। ଏଇ କଥା ଦର୍ଶାଇବା ପାଇଁ ବାରିପଦାରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି। ତ ଯେଉଁ ସହରରେ ପୂର୍ବସୂରୀମାନେ ଏମିତି ଏକ ଗୋଟେ ନୂଆ ନୀତି ନିୟମ କରିଥିଲେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ମହିଳାମାନଙ୍କୁ ଗୁରୁତ୍ୱ ଦେବା ପାଇଁ, ତ ସେଇ ସହରରେ ଏମିତି ଅବାଞ୍ଛିତ ଘଟଣା ବର୍ତ୍ତମାନ ସମୟରେ ଲୋକଲୋଚନକୁ ଆସିଛି। ଏବଂ ଘଟଣାକୁ ଯଦି ବିଶ୍ଳେଷଣ କରିବେ, ଆପଣ ଚିତ୍ରକୁ ଦେଖିବେ, ଯେମିତି ସୁପ୍ରିମକୋର୍ଟ ପୂର୍ବରୁ କହିଥିଲେ କିଛି ଦିନ ତଳେ, ଆପଣଙ୍କର ମନେ ଥିବ ଯେ ଲୋକତନ୍ତ୍ରରେ ଭିଡ଼ତନ୍ତ୍ରର ସ୍ଥାନ ନାହିଁ। ତ ଜାଣିଶୁଣି ଭିଡ଼ ତିଆରି କରାଯାଇଛି। କିଛି ଯୁବକ ଯେଉଁମାନେ ଲମ୍ପଟ ପ୍ରକୃତିର ବୋଲି କୁହାଯାଇପାରିବ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ, ସେମାନେ ଝିଅମାନଙ୍କୁ ଟାର୍ଗେଟ କରିବା ପାଇଁ, ଝିଅମାନଙ୍କ ଶରୀରକୁ, ତାଙ୍କର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିବା ପାଇଁ, ଭିଡ଼ର ସୁଯୋଗ ନେବା ପାଇଁ ଗୋଟେ ପ୍ଲାନ୍ ତିଆରି କରିଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଅଞ୍ଚଳର ବା ସେ ସହରର କିଛି ଯୁବକ, 5-7 ଜଣ ଯୁବକ ଜାଣିଶୁଣି କୃତ୍ରିମ ଭିଡ଼ ତିଆରି କରୁଛନ୍ତି ଗୋଟିଏ ଗୋଟିଏ ଜାଗାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଝିଅ ସେମାନଙ୍କ ଆଖି ସାମ୍ନାରେ ପଡୁଛି ବା ଭିଡ଼ ଭିତରେ ପଡୁଛି, ତାକୁ ସେମାନେ ଚକ୍ର ବ୍ୟୂହ ଭିତରେ ଫସାଇଲା ପରି ଚାରିପଟରୁ ଘେରି ଯାଉଛନ୍ତି ଏବଂ ତାର ଶରୀରର ବିଭିନ୍ନ ଅଙ୍ଗକୁ ଛୁଇଁବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏ ଲମ୍ପଟମାନଙ୍କ କବଳରୁ ମୁକୁଳିବା ପାଇଁ ଝିଅମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେମାନେ କେମିତି ସେ ଜାଗାରୁ ଖସିଯିବେ ସେଥିପାଇଁ ଉଦ୍ୟମ କରୁଛନ୍ତି, ଯାହାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି। ଏବଂ ଧନ୍ୟବାଦ ଦେବା କଥା ବର୍ତ୍ତମାନ ସମୟରେ ସୋସିଆଲ ମିଡିଆକୁ, ଧନ୍ୟବାଦ ଦେବା କଥା ସେ ଲୋକକୁ ଯିଏ ମୋବାଇଲ ସାହାଯ୍ୟରେ ଏମିତି ଏକ କଦର୍ଯ୍ୟ ଭିଡିଓକୁ ରେକର୍ଡିଂ କଲେ ଏବଂ ଲୋକଲୋଚନକୁ ଆସିଲେ, ଯାହାଫଳରେ ପୁଲିସକୁ ସହଜ ହେଲା, ସୁବିଧା ହେଲା ଏଇ ଲମ୍ପଟ ଯୁବକମାନଙ୍କୁ ଚିହ୍ନଟ କରିବା ପାଇଁ ଏବଂ ସେମାନଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଗୋଟିଏ କଥା, ସେମାନଙ୍କ ଘରେ ନିଶ୍ଚିତ ସେମାନଙ୍କର ଭଉଣୀ ଥିବେ, ମା ଥିବେ। ତ ନାରୀ ଜାତିକୁ ସମ୍ମାନ ଦେବାର କଥା କୁହାଯାଉଥିଲା ବେଳେ, ନାରୀ ସଶକ୍ତିକରଣର କଥା କୁହାଯାଉଥିଲା ବେଳେ, ଭିଡ଼ ଭିତରେ ଅନ୍ୟମାନଙ୍କର ଝିଅ ବୋହୂମାନଙ୍କୁ ପାଇଲେ ସେମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରିବାର ଯେଉଁ ମାନସିକତା, ସେ ମାନସିକତା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ। ଏବଂ ବାରିପଦାରେ ପ୍ରତି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ପ୍ରତି ଘରେ ବର୍ତ୍ତମାନ ଏ ଘଟଣାକୁ ନେଇ ଚର୍ଚ୍ଚା ଏବଂ ସମସ୍ତେ ଏ ଲମ୍ପଟ ଯୁବକମାନଙ୍କୁ ଛି ଛି କରୁଛନ୍ତି ବୋଲି କୁହାଯାଇପାରିବ। ଏବଂ ଏମାନଙ୍କ ପରିବାର, ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ ଲିପି, ଏଇମାନଙ୍କର କିଛି କଦର୍ଯ୍ୟ ବ୍ୟବହାର ସେମାନଙ୍କ ପରିବାରର ମୁଣ୍ଡ ମଧ୍ୟ ତଳକୁ ନୁଆଇ ଦେଇଛି। ସେମାନଙ୍କର ବାପା ମା, ଅଭିଭାବକ ସମସ୍ତଙ୍କର ମୁଣ୍ଡକୁ ତଳକୁ ନୁଆଇ ଦେଇଛି। ଏମାନେ କେବଳ ନିଜର ନୁହେଁ, ନିଜ ପରିବାରର, ନିଜର ସାହି ପଡ଼ିଶାଙ୍କର ମୁଣ୍ଡ ମଧ୍ୟ ତଳକୁ ନୁଆଇ ଦେଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଭିଡ଼ ଭିତରର ସୁଯୋଗ ନେଇ ଝିଅମାନଙ୍କ ପ୍ରତି କଦର୍ଯ୍ୟ ଅଶୋଭନୀୟ ବ୍ୟବହାର କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଧନ୍ୟବାଦ ସେଇ ଲୋକକୁ ପୁଣି ଥରେ ଯେ ଯିଏ ଏମିତି ଏକ ଭିଡ଼ିଓ ରେକର୍ଡିଂ କରିଛନ୍ତି। ସୋସିଆଲ ମିଡିଆ ବର୍ତ୍ତମାନ ସମୟରେ ଏତେ ଆକ୍ଟିଭ ହେଇଛି ଯେ ପ୍ରତିଟି ଛୋଟମୋଟ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ, ଗଣମାଧ୍ୟମ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ ଉଦ୍ୟମ କରୁଛନ୍ତି। ଏବଂ ପୋଲିସର ଶକ୍ତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ହେବାର ଆବଶ୍ୟକତା ରହିଛି। ସେମାନଙ୍କର ଫଟୋ ସହରର କାନ୍ଥ ବାଡ଼ରେ ମାରିବାର ଆବଶ୍ୟକତା ରହିଛି। ଏମାନଙ୍କୁ ଚିହ୍ନଟ କର ବୋଲି ଅପମାନିତ କରିବାର ଆବଶ୍ୟକତା ରହିଛି। ଏବଂ ଚିନ୍ତା କରନ୍ତୁ ସେ ଝିଅମାନଙ୍କର ଅବସ୍ଥା, ଯେଉଁମାନେ ପରିବାର ସହିତ ଆସିଥିବେ, ପରିବାରଠୁ ଭିଡ଼ ଭିତରେ ଟିକେ ଅଲଗା ହେଇଯାଇଥିବେ, ଏକୁଟିଆ ଏମାନଙ୍କ ଭିତରେ ପଡ଼ିଯାଇଛନ୍ତି, ତ ଏମାନଙ୍କର ଅବସ୍ଥା କ'ଣ ହେଇଥିବ? ସେମାନେ ଦେଖୁଛନ୍ତି ଆପଣ ଭିଜୁଆଲ, ସେ ଝିଅମାନେ କେମିତି ଏଇ ସ୍ଥିତିରୁ, ଏଇ ଦୁସ୍ଥିତିରୁ ମୁକୁଳିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଏମାନଙ୍କ କବଳରୁ ମୁକ୍ତ ପାଇବା ପାଇଁ ଉଦ୍ୟମ କରୁଛନ୍ତି। ଭିଡ଼ ଭିତରର ସୁଯୋଗ ନେଇ ହାତକୁ, ପେଟକୁ, ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗକୁ ସ୍ପର୍ଶ କରିବା ପାଇଁ, ଛୁଇଁବା ପାଇଁ ଟିକିଏ ବି ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଏ ଯୁବକମାନେ। ତେଣୁ ସଭ୍ୟ ସମାଜରେ ଏ ନିନ୍ଦନୀୟ ଘଟଣା କେବେ ବି ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ। ଏମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ବୋଲି କୁହାଯାଇପାରିବ ଲିପି।
ନିହାତି ରୂପେ ସଂଗ୍ରାମ, ଏଇଠି ଗୋଟେ ଲଜ୍ଜାଜନକ ଘଟଣା ମଧ୍ୟ ଦେଖିବାକୁ ମିଳିଛି, କାରଣ ଅନେକ ସମୟରେ ଯେତେବେଳେ ଆମେ ଦେଖିଛେ କୌଣସି ଝିଅ ବା ମହିଳାଙ୍କୁ ଦୁର୍ବ୍ୟବହାର କରାଯାଏ, ସେଠି ଉପସ୍ଥିତ ଥିବା ଅନ୍ୟ କିଛି ଲୋକ ମଧ୍ୟ ବିରୋଧ କରନ୍ତି, କିନ୍ତୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ଓଲଟି ସେହି ଲମ୍ପଟ ଯୁବକମାନଙ୍କ ସହିତ ମିଶି ସେମାନେ ମଧ୍ୟ ଗୋଟିଏ ଅସଦାଚରଣ କରୁଛନ୍ତି।
ଦେଖନ୍ତୁ ଏଠି ଆପଣ ସ୍ପଷ୍ଟ କରିପାରିବେ ଯେ ଏମାନେ ଗୋଟେ ପ୍ଲାନ୍ କରିଛନ୍ତି, ଜଣେ ଝିଅକୁ ପାଇଗଲା ପରେ ଚାରିପଟରେ ସେଇ ଯୁବକମାନେ ହିଁ ଅଛନ୍ତି। ଏଠି କୌଣସି ଭଦ୍ର ବ୍ୟକ୍ତି ଏମିତି ଏ ପରିସ୍ଥିତିର ଫାଇଦା ନେବା ପାଇଁ ଚେଷ୍ଟା କରୁନାହାନ୍ତି। ସେ ସବୁ ଯୁବକମାନେ ତାଙ୍କର ଗୋଟିଏ ଗୋଷ୍ଠୀର, ସେ ସାହିର ବା ସେ ଅଞ୍ଚଳର, ସମସ୍ତେ ପ୍ଲାନ୍ କରିଛନ୍ତି ଯେ ଝିଅମାନଙ୍କୁ ଛାଡ଼ିବେନି, ସେମାନଙ୍କ ଦେହ ସହିତ ଘଷି ହେଇଯିବେ, ସେମାନଙ୍କ ହାତକୁ, ପେଟକୁ, ଦେହର ବିଭିନ୍ନ ଅଙ୍ଗକୁ ଛୁଇଁବେ। ତ ସେମାନେ ପ୍ଲାନ୍ କରି ଝିଅମାନଙ୍କୁ ଘେରେଇବା ପାଇଁ, ଘେରାବନ୍ଦୀ କରିବା ପାଇଁ ଉଦ୍ୟମ କରିଛନ୍ତି। ତ ତା ଭିତରେ କୌଣସି ଭଦ୍ର ଲୋକ ବା ସଭ୍ୟ ସମାଜର କୌଣସି ଲୋକ ଝିଅମାନଙ୍କୁ ଏମିତି ଅଶୋଭନୀୟ ବ୍ୟବହାର କରିବା ପାଇଁ କେବେ ବି ଉଦ୍ୟମ କରିବେନି।
ଆପଣ ଭିଜୁଆଲି ଦେଖୁଛନ୍ତି ଯେଉଁ ପିଲାମାନଙ୍କୁ, ସେମାନେ ସମସ୍ତେ ଗୋଟିଏ ଗୋଷ୍ଠୀର ବୋଲି କୁହାଯାଇପାରିବ ବା ଅନୁମାନ କରାଯାଇପାରିବ ଏବଂ ସମସ୍ତେ ପରିସ୍ଥିତିର ଫାଇଦା ନେଇ ଝିଅମାନଙ୍କୁ ଅଶୋଭନୀୟ ଅସଦାଚରଣ, ଅଶୋଭନୀୟ ବ୍ୟବହାର ଏବଂ ଅସଦାଚରଣ କରିବା ପାଇଁ ଉଦ୍ୟମ କରୁଛନ୍ତି।
ନିହାତି ରୂପେ ସଂଗ୍ରାମ, ଆମ ପାଖରେ ମଧ୍ୟ ଯାହା ସୂଚନା ଆସୁଛି, ଏହି ଘଟଣାରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆମେ ମଧ୍ୟ ଆଶା କରିବା ଆଉ ଯେଉଁମାନେ ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଉ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ଆଲୋଚନାର ବିଷୟ ହୋଇଛି। ତେବେ ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ।